ନୂତନ ସରକାର ଗଠନ ହେଲା ପରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି ଯାଜପୁରରେ କ୍ରମାଗତ ଭାବରେ ଘଟୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆମେ ଡିଜି ମହୋଦୟଙ୍କୁ ଭେଟିଛୁ ଏବଂ ଯାଜପୁର ଘଟଣା, ଧର୍ମଶାଳା ଘଟଣା ନେଇ ବାରମ୍ବାର ତିନିଥର ଭେଟିଛୁ ଏବଂ ଡିଜି ମଧ୍ୟ ଆମକୁ ଆଶ୍ୱସ୍ତ କରିଥିଲେ ଯେ ଖୁବ୍ ଶୀଘ୍ର ଅପରାଧୀମାନେ ବନ୍ଧା ହେବେ। କିନ୍ତୁ ମୁଁ ମୋର 3 ଦଶନ୍ଧିର ରାଜନୈତିକ ସାମାଜିକ ଜୀବନ ଭିତରେ କେବେ ବି ଦେଖିନଥିଲି ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏସ୍ପି ମହୋଦୟ ଯେଉଁଭଳି ଭାବରେ ବାଲି ମାଫିଆ, ପଥର ମାଫିଆଙ୍କ ସହିତ ଯୋଡ଼ି ହେଇ ଏଭଳି ଅପରାଧିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଏକଥାକୁ ବାରମ୍ବାର ଉନ୍ମୋଚିତ କରିଛନ୍ତି, କିନ୍ତୁ ମୁଁ ଭାବୁଛି ବୋଧହୁଏ ଏସ୍ପି ମହୋଦୟ ଏସବୁ କଥା ପ୍ରତି ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ କି ଖାତିର ମଧ୍ୟ ନାହିଁ। ଗଲା କାଲି ଯେଉଁ ଘଟଣା ଘଟିଲା, ଏ ସମସ୍ତ କଥାକୁ ଇଏ ଟପି ଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘର ଭିତରେ ପଶି ଦୁର୍ବୃତ୍ତମାନେ ଆକ୍ରମଣ କଲେ, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ କମ୍ ହେବ। ଏବଂ ଇଏ କେବଳ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନୁହଁ, ଇଏ ସିଧାସଳଖ ଭାବରେ ଯାଜପୁର ଏସ୍ପିଙ୍କର ଆଭିମୁଖ୍ୟକୁ ଆମେ ନିନ୍ଦା କରୁଛୁ। ପୋଲିସ ପ୍ରଶାସନ, ଗୃହ ବିଭାଗର ମୁଖ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଯାଜପୁରରେ ଯାହା ଯାହା ଘଟଣା ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି, ସେ ତା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ। ଶୁଣନ୍ତୁ, ଇଏ ଆଇନଗତ କଥା ଭିତରେ ମୁଁ ପଶିବାକୁ ଚାହେଁନା। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଗଲା କାଲି ଯାଜପୁର ଜିଲ୍ଲାର ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ଘରେ ଯେଉଁ ଘଟଣା ଘଟିଛି, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ କିଭଳି ଭାବରେ ଆଖି ବୁଜି ଦେଇଛି, ଏସ୍ପି କିଭଳି ଭାବରେ ଆଖି ବୁଜି ଦେଇଛନ୍ତି, ତାକୁ ଆଜି ଯେତେବେଳେ ଆମେ ସକାଳେ ଆମର ସେଣ୍ଟ୍ରାଲ ଡିଆଇଜିଙ୍କ ସହିତ କଥା ହେଲୁ, ସେ ମଧ୍ୟ ଆମ ସହିତ ସହମତି ହେଲେ। ଜିଲ୍ଲା ପୋଲିସର ଏଭଳି କାର୍ଯ୍ୟକୁ ମଧ୍ୟ ସେ ନିନ୍ଦା କଲେ। ସେ କହିଛନ୍ତି 24 ଘଣ୍ଟା ଭିତରେ ଆମେ ଅପରାଧୀମାନଙ୍କୁ ଧରିବୁ। ଆମେ ଆଶା କରୁଛୁ ଆଇନ ସଶକ୍ତ ହେବ ଏବଂ ଅପରାଧୀମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ।
ଭାବରେ କାଲି ଧର୍ମଶାଳାରେ ଯେଉଁଭଳି ଘଟଣା ଘଟିଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ଭଳିଆ ଲାଗିବ। ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳାମାନେ ଗୋଟେ ପୂର୍ବତନ ବିଧାୟକଙ୍କ ଘରେ ମିଟିଂ କରୁଥିଲେ, ଖିଆପିଆ କରୁଥିଲେ। ସେ ସମୟରେ ଦୁର୍ବୃତ୍ତମାନେ ପଶି ତାଙ୍କୁ ଯେମିତି ବାଡ଼ାବାଡ଼ି କରିଛନ୍ତି, ଯେମିତି ନିର୍ଯାତନା ଦେଇଛନ୍ତି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। କାଲିଠୁ 15 ଘଣ୍ଟା ବିତିଗଲାଣି। ଧର୍ମଶାଳାର ବହୁତ ଯୁବକ, ମା ମାନେ, ମହିଳାମାନେ ସବୁ ସେଠି ଧାରଣାରେ ବସିଛନ୍ତି। ପୋଲିସ ଯାଏ ଆକ୍ସନ ନେଉନି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏଭଳି କାଣ୍ଡ ରେଗୁଲାର ଘଟି ଚାଲିଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଧର୍ମଶାଳାରେ ଆଗରୁ ମଧ୍ୟ ବହୁତ ବିଧାୟକ ହେଇଛନ୍ତି। ଆଜି ଯିଏ ପୂର୍ବତନ ବିଧାୟକ, ସିଏ ମଧ୍ୟ ଦୁଇ ଥର ବିଧାୟକ ହେଇଛନ୍ତି। ତା ପୂର୍ବରୁ ତାଙ୍କର ବାପା ମଧ୍ୟ ଚାରି ଚାରି ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରାଜ୍ୟସଭା ଯାଇଛନ୍ତି। ଲେକିନ ଧର୍ମଶାଳା ଭଳିଆ ଜାଗାରେ ଏଭଳି କେବେ ଆଖି ମାନେ ଗଣ୍ଡଗୋଳ କେବେ ଆଖିକୁ ଆସିନଥିଲା। ନୂତନ ଭାବେ ଇତିହାସ ସୃଷ୍ଟି। ନିଶ୍ଚିତ ଭାବରେ ଆପଣମାନେ ଶୁଣିଲେ ଯେ ପୂର୍ବତନ ବିଧାୟକ ଯୋଉ କଥା କହିଲେ, ଦୋଷୀ ଦଣ୍ଡ ନ ପାଇଲା ଯାଏ ସମସ୍ତେ ଏଠି ଆମେ ବସି ରହିବୁ। ଦେଖନ୍ତୁ, ଦାୟୀ ତ ପୋଲିସର କର୍ତ୍ତବ୍ୟ, ଦାୟୀ ମାନେ କିଏ ଦାୟୀ ତାକୁ ଖୋଜିବ। କିନ୍ତୁ ଯାହା ଏଫଆଇଆର ଦିଆଯାଇଛି, ଯୋଉମାନେ ଭିଡିଓ କ୍ଲିପ୍ ଅଛି, ତ ନିଶ୍ଚିତ ଭାବରେ ସେ ଭିଡିଓ କ୍ଲିପ୍ ପୋଲିସ ତାକୁ ଖୋଜି ଦେଖିବ।